ମୋ ନାଁ ଅଭିନନ୍ଦନ ନାୟକ ବାବୁ। ଆମେ ସ୍ଥାନୀୟ ଗ୍ରାମବାସୀ। ଆମର ଏ ବଙ୍କେଇ ଦେବୀ ଠାକୁରାଣୀଙ୍କର ଆଜି ମନ୍ଦିର ପ୍ରବେଶ ହେଲା। ଦୀର୍ଘ 3 ଦିନ ହେଲା ଏଠି କାର୍ଯ୍ୟକ୍ରମ ଚାଲିଛି। ପଞ୍ଚମ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିଲା, ଅଙ୍କୁରାରୋପଣ ହେଲା, ତାପରେ ହବନ କଳସ ଯାତ୍ରା ହେଲା 108 ମହିଳାଙ୍କୁ ନେଇକି, ସ୍ତ୍ରୀ ଲୋକମାନଙ୍କୁ ନେଇକି। ତାପରେ ଯଜ୍ଞାଧିବାସ, ଅଖଣ୍ଡ ନାମ ଯଜ୍ଞ 3 ଦିନ 3 ରାତି ବ୍ୟାପୀ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି। ଯାହା ହଉ, ଆମମାନଙ୍କର ଗୋଟେ ଆତ୍ମସନ୍ତୋଷ ଆସିଲା ଯେ ଆମର ଏ ଗ୍ରାମ ଦେବତୀ ବା ବଙ୍କେଇ ଦେବୀ କାହିଁ ଶହ ଶହ ଯୁଗ ବର୍ଷର ଠାକୁରାଣୀ ବହୁତ ଦୟନୀୟ ଅବସ୍ଥାରେ ଗୋଟେ ଛୋଟିଆ ମନ୍ଦିର ଆଉ ବରଗଛ ତଳେ ଥିଲେ। ଗ୍ରାମବାସୀଙ୍କର ପ୍ରୟାସ, ସମସ୍ତଙ୍କର ସହଯୋଗ, ଭିକ୍ଷା ସବୁର ଅନୁଦାନରେ ଯାହା ମାଆଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା। ମା ଆଜି ମନ୍ଦିର ପ୍ରବେଶ କଲେ, ଆମେମାନେ ବହୁତ ଖୁସି। ଯାହା ହଉ, ଆମମାନଙ୍କର ବାପା, ଅଜା, ଅଣଅଜା ସେମାନଙ୍କ ଅମଳରୁ ଠାକୁରାଣୀ ଯାହା ଯେମିତି ପୂଜା ପାଇ ଆସୁଥିଲେ, ଏବେ ଏଇ ଗ୍ରାମବାସୀଙ୍କ ପ୍ରୟାସରେ, ତାଙ୍କର ପରିଶ୍ରମରେ, ତାଙ୍କର ଭିକ୍ଷାରେ ମା ଟିକେ ସୁଧାର ରୂପେ ପୂଜା ପାଇବେ। ଆମମାନଙ୍କର ବି ପୂର୍ବପୁରୁଷମାନଙ୍କର ଯେଉଁ ପ୍ରଚେଷ୍ଟାରେ ମାଆଙ୍କର ପ୍ରତିଷ୍ଠା ହେଇଥିଲା, ଯାହା ହଉ ଆମେ ଆଉ ଟିକେ ଉନ୍ନତି କରିଦେଲୁ ତାଙ୍କୁ ମାଆଙ୍କର ରହିବାରେ, ମାଆଙ୍କର ପୂଜାବିଧିରେ। ଆମକୁ ଏତିକି ଶାନ୍ତି ଲାଗୁଛି ଯେ ଯାହା ହଉ ଆମ ଅମଳରେ ଆମେ ମାଆଙ୍କୁ ଟିକେ ଭଲରେ ରହିବା ପାଇଁ ଚିନ୍ତା କରି ଯେତିକି ପ୍ରୟାସ କରିଛୁ, ମା ଆମମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଏ ଗ୍ରାମର ସମସ୍ତଙ୍କର ସହଯୋଗ ପାଇଁକି ଯାହା ହଉ ଆମେ ଆଜି ବହୁତ ଖୁସି, ମାଆଙ୍କର କାମଟା ସମ୍ପୂର୍ଣ୍ଣ ହେଇପାରିଲା। ଆମର ପ୍ରତ୍ୟେକ ଦିନ 1ଟା ବେଳେ, ମାନେ ମଧ୍ୟାହ୍ନରେ ପ୍ରସାଦର ବ୍ୟବସ୍ଥା କରାହେଇଥିଲା। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ 1500ରୁ 2000 ଭକ୍ତ ପ୍ରସାଦ ପାଆନ୍ତି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିବା ପରେ ମଧ୍ୟ 2000ରୁ 2500 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଥିଲା। ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆଜି ମଧ୍ୟାହ୍ନରେ ପାଖାପାଖି 3000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଥିଲା। ଯେହେତୁ ବର୍ତ୍ତମାନ ମାଆଙ୍କର ସନ୍ଧ୍ୟା 7:30ରେ ପୂର୍ଣ୍ଣାହୁତି ହେଲା, ଆଜି ଟିକେ ଭକ୍ତଙ୍କ ସମାଗମ ବଢ଼ିଛି, ତେଣୁ ପ୍ରସାଦ ସମସ୍ତ ଭକ୍ତଙ୍କ ପାଇଁ ହେଇଛି। ପାଖାପାଖି 5000ରୁ 5500 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଆଜି କରିଛୁ। ସବୁ ସେ ମାଆଙ୍କ ଦୟା ଏବଂ ଯାହାକୁ ଭିକ୍ଷା ମାଗିଛୁ ସମସ୍ତେ ମୁକ୍ତ ହସ୍ତରେ ଦେଇଛନ୍ତି ମାଆଙ୍କ ବାନା ଉଡ଼େଇବା ପାଇଁ।
ଏ ବହୁ ବର୍ଷର ଆମେମାନେ କହିପାରିବୁ ନାହିଁ, ଏ ବହୁ ଯୁଗର ଠାକୁରାଣୀ। ଇଏ ହେଉଛି ଶକ୍ତି ପ୍ରଦାୟିନୀ ମା। ମୋ ଅଜା, ଅଣ ଅଜା, ତାଙ୍କ ବାପା, ମୋ ବାପା, ମୁଁ ମଧ୍ୟ ଏପର୍ଯ୍ୟନ୍ତ ପୂଜା କରି ଆସୁଛି। ସମାନୁକ୍ରମେ ଏଠି ଗୋଟିଏ ବଡ଼ ବରଗଛ ଥିଲା। ମେଲଣଟିଏ ହୁଏ, ଭାଗବତର ଯାତ୍ରା ହୁଏ, ବହୁ ଲୋକ ସମାବେଶ ହୁଏ। ବରଗଛଟି ବାତ୍ୟାରେ ଉପୁଡ଼ିଗଲା। ଗୋଟିଏ ଛୋଟିଆ ମନ୍ଦିରଟିଏ କଲେ। ସେ ମନ୍ଦିର ଦେହରେ ମା ରହୁଥିଲେ। ମାଙ୍କର ପରିବର୍ତ୍ତନ କରିବା ପାଇଁ ଛୁଆଙ୍କର ମନ ବଳିଲା। ମାଙ୍କର ଦୟାରୁ ବଡ଼ ମନ୍ଦିରଟିଏ କଲେ। ଏ ଆମର ତିନି ସାହି, କଣ୍ଟୁଆର, ବୋଦର, ଏ ଆଖପାଖ ଅଞ୍ଚଳର ସମସ୍ତ ପିଲାମାନେ ମିଶି ଇଏ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ କରି ମାଙ୍କୁ ମନ୍ଦିର ଭିତରେ ପ୍ରବେଶ କରେଇଲେ। ପୂଜା କାର୍ଯ୍ୟକ୍ରମ, ମାଙ୍କର ସ୍ନାନ, ଶୟନ, ଗର୍ଭଧାନ, ଜୀବନ୍ୟାସ, ନଗର ପରିକ୍ରମା, ଆଳତି, ଅନେକ ପୂଜା ମାଙ୍କର ମଧ୍ୟ କରାଯାଇଅଛି। ମାଙ୍କର ଉଦ୍ଦେଶ୍ୟରେ ମାଙ୍କର ସହସ୍ର ନାମରେ ଆହୁତି ଗତକାଲି କରାଯାଇଥିଲା। ଆଜି ମାଙ୍କ ନାମରେ ସପ୍ତଶତୀ ଚଣ୍ଡୀ ନାମରେ 700 ଆହୁତି ମଧ୍ୟ ମାଙ୍କୁ ଦିଆଗଲା। ହଁ, ମୁଁ ହେଉଛି ଏ ଗ୍ରାମର, ମୋ ନାଁ ହେଉଛି ଶିଶିରପତି। ଆଉ ଫୁଲରେ ଆସିଛନ୍ତି ନାରାୟଣ ଆଉ ବାବେନା ବେଲି ତାଙ୍କୁ ଡାକନ୍ତି। ଆଉ ଆମର ଏ ବଦର ଜଣେ ସୋମୁ ବୋଲି ପିଲାଟିଏ ସେ ସାଙ୍ଗରେ ଅଛି। ଆମେ ଏମିତି 5 6 ଜଣ 7 ଜଣ ମିଶିକିରି ଏ କାର୍ଯ୍ୟକୁ ତୁଲାଉଥିଲେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ବନଜ୍ୟୋତି ରାଉତ, ବୋଦର ଗ୍ରାମର ବୋହୂ। ମୁଁ ଆଜିକୁ 2010ରେ ବାହାଘର ହୋଇଥିଲା ମୋର। ମୁଁ 16 ବର୍ଷ ହେଲାଣି ଏଠିକି ଆସିଛି। ଏମାନଙ୍କ ସହଯୋଗରେ ମୁଁ ଦେଖି ଆସୁଛି ଏ ମନ୍ଦିର କେତେ ଉନ୍ନତି ହେଇଛି। ଆଜି ଆମର 3 ଦିନ ହେଲାଣି, ଆଜିଠୁ ହେଲାଣି ଆମ ଯଜ୍ଞ କାର୍ଯ୍ୟକ୍ରମ। ଆଜି ହେଉଛି ଶେଷ ପୂର୍ଣ୍ଣାହୁତି ଦିନ। ଆଜି ସମସ୍ତଙ୍କ ସହଯୋଗରେ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ସମସ୍ତଙ୍କ ସହଯୋଗରେ ଆମ କାର୍ଯ୍ୟକ୍ରମ ଅନୁଷ୍ଠାନ ଆରମ୍ଭ ହୋଇପାରିଛି। ଆଜି ବି ବହୁତ ସୁରୁଖୁରୁରେ ଶେଷ ହେଇପାରୁଛି। ସେଥିପାଇଁ ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଭଲରେ ଆମ କାମ କାର୍ଯ୍ୟକ୍ରମ ହେଇପାରିଲା। ବହୁତ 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 ଲୋକ ବହୁତ ସାହାଯ୍ୟ କରିଛନ୍ତି। ବହୁତ ପରିଶ୍ରମରେ ମନ୍ଦିର ତୋଳା ହେଇଛି, ବହୁତ କଷ୍ଟରେ ମନ୍ଦିର ତୋଳା ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ନମସ୍କାର ଜଣାଉଛି। ବହୁତ ଲୋକଙ୍କ ସମାଗମ ହୁଏ। ଆମର ଏଠି ଗୋଟେ ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜାରେ ବି ବହୁତ ଲୋକ ସମାଗମ ହୁଅନ୍ତି। ବହୁତ ଏ ଗ୍ରାମରେ ମୁଁ ବୋହୂ ହେଇଥିବା ନିଜକୁ ବି ବହୁତ ଧନ୍ୟ ମନେ କରୁଛି, କାହିଁକି ଗ୍ରାମରେ ଗ୍ରାମବାସୀମାନେ ବହୁତ ଭଲ। ଏମାନଙ୍କ ସହଯୋଗରେ ବହୁତ କାର୍ଯ୍ୟକ୍ରମ ହେଇପାରୁଛି।
ମୋ ନାମ ସୋମଦେବ ମହାରଣା। ମୁଁ ବୋଦର ଗ୍ରାମବାସୀ। ଆମର ଏ ମନ୍ଦିର ମୂର୍ତ୍ତିଟିଏ ବରଗଛ ମୂଳେ ଥିଲା। ଆଜି 7ଟା ଗ୍ରାମବାସୀଙ୍କ ଆଶୀର୍ବାଦରୁ ସହଯୋଗରେ ଆମେ ଆଜି ମନ୍ଦିର କରି ଆଜି ନୂତନ ବିଗ୍ରହ ମନ୍ଦିର ଭିତରେ ପ୍ରବେଶ କଲୁ ଏବଂ ସମସ୍ତେ ଆମ ଆଖପାଖ ଜଗତସିଂହପୁର MLA, ଆମ ସଦର MLA, ସମାଜସେବୀ ସମସ୍ତଙ୍କ ସହଯୋଗରେ ସାଂସ୍କୃତିକ ପ୍ରୋଗ୍ରାମ ସହିତ ବହୁ ସଂଖ୍ୟାରେ ସହଯୋଗରେ ଆଜି ଏ ମନ୍ଦିର ଆମେ ପୂର୍ଣ୍ଣାଙ୍ଗ କରିପାରିଛୁ।
ମାନସ ରଞ୍ଜନ ନାୟକ, ବୋଦର ଗ୍ରାମବାସୀ। ଆଉ ଆମର ଏମିତି ଗୋଟିଏ ଛୋଟ ମନ୍ଦିର ଏଠି ବରଗଛ ମୂଳରେ ଥିଲା, ଆମ ତାକୁ ଇଏ କରୁଥିଲୁ। ତାପରେ ଆମର ବୟୋଜ୍ୟେଷ୍ଠ ଲୋକଙ୍କୁ ଡାକି ଗୋଟେ ଇଏ କରି ମନ୍ଦିର ଆରମ୍ଭ କଲୁ। ଏଠି 3 ଦିନ ହେଲା ଆମର ଅନୁଷ୍ଠାନଟି ବିଗ୍ରହ ଆଣି ପ୍ରତିଷ୍ଠା କରି ନୂଆ ମନ୍ଦିର, ନୂଆ ବିଗ୍ରହ ସ୍ଥାପନ କରିଅଛୁ। କ'ଣ କହିଲ? ଗ୍ରାମବାସୀଙ୍କ ଉପରେ ଆଉ।
ପ୍ରିୟଦର୍ଶିନୀ ନାୟକ। ମୁଁ ଏ ଗ୍ରାମର ଗ୍ରାମବାସୀ ଅଟେ। ଆମ ମାଆଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ମାଆଙ୍କର ସ୍ଥାପନା କରାଯିବ। ଏଠାରେ ଅନେକ ଭକ୍ତ ଅନେକ ପରିମାଣରେ ଯୋଗଦାନ ଦେଇଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। 3 ଦିନ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯଜ୍ଞ ମଧ୍ୟ ଚାଲିଛି। ଶୁକ୍ର, ଶନି, ରବି 3 ଦିନ ଯାକ ଆମର ଯଜ୍ଞ ଚାଲିଛି। ଶୁକ୍ରବାର ଦିନ ଆମର କଳସ ଯାତ୍ରା ହେଇଥିଲା। 108 ଲୋକ ମିଶିକି କଳସ ଯାତ୍ରା କରିଥିଲେ ଏବଂ ଆଜି ଆଉ ଶୁକ୍ର, ଶନି, ରବିବାର ଦିନ ପ୍ରସାଦ ବଣ୍ଟନ ମଧ୍ୟ କରାଯାଉଛି। ଦିନ ରାତି ସମସ୍ତେ ଆସୁଛନ୍ତି ଭକ୍ତମାନେ, ବହୁତ ଖୁସି ଲାଗୁଛି। ଆଜି ଆମ ମାଆଙ୍କର ପ୍ରତିଷ୍ଠା ହେଉଛି। ମା ଆଜି ମନ୍ଦିର ପ୍ରବେଶ କରିବେ।